ଆଇଏଏସ୍ ଅଫିସରଙ୍କ ପରି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ ବହୁ ଆଇପିଏସ୍ ବାବୁ। ଓଡ଼ିଶାରେ ବିଜେଡି ଏଜେଣ୍ଟ ସାଜି କାମ କରୁଥିଲେ। ନବୀନ ପଟ୍ଟନାୟକ ସରକାରଙ୍କ ହାତ ବାରିସି ସାଜିଥିଲେ। ଏବେ କ'ଣ ହେବ ବିଜେଡି ସରକାର ଅମଳର ଏହି ଗାଦିମଡ଼ା ଆଇପିଏସ୍ ବାବୁଙ୍କର ଭବିଷ୍ୟତ? ଆଇଏଏସ୍ ଅଫିସରଙ୍କ ପରି ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ ବହୁ ଆଇପିଏସ୍ ବାବୁ, ଆଉ ବିଜେଡି ଏଜେଣ୍ଟ ସାଜି କାମ କରୁଥିଲେ। ନବୀନ ପଟ୍ଟନାୟକଙ୍କ ସରକାରଙ୍କ ହାତ ବାରିସି ସାଜିଥିଲେ। 24 ବର୍ଷ ସରକାରର ପତନ ପରେ ଏବେ ରାଜ୍ୟରେ ନୂଆ ବିଜେପି ସରକାର କ୍ଷମତାକୁ ଆସିଛି। ତେବେ ଚର୍ଚ୍ଚା ହେଉଛି, ବିଜେଡି ସରକାର ଅମଳରେ ଗାଦିମଡ଼ା ଆଇପିଏସ୍ ବାବୁଙ୍କର ଭବିଷ୍ୟତ କ'ଣ ହେବ? ଆଇପିଏସ୍ ବାବୁଙ୍କ ଭିତରେ ସବୁଠୁ ଚର୍ଚ୍ଚାରେ ଥିଲେ ଅତିରିକ୍ତ ଡିଜି ଡିଏସ୍ କୁଟ୍ଟେ। ଦୀର୍ଘ 14 ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିଲେ। ବିଜେଡିର ଦଳୀୟ କାମରେ ମୁଣ୍ଡ ପୁରାଉଥିଲେ। ହେଲେ ଗତ ନିର୍ବାଚନରେ ଧରାପଡ଼ି ଇସିଆଇଙ୍କ ଦ୍ୱାରା ନିଲମ୍ବିତ ହୋଇଥିଲେ। ପରେ ଅବଶ୍ୟ ତାଙ୍କ ଉପରୁ ନିଲମ୍ବନ ହଟିଛି, ହେଲେ କାର୍ଯ୍ୟାନୁଷ୍ଠାନ ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଝୁଲୁଛି। ସେମିତି ଆଉ ଜଣେ ଆଇପିଏସ୍ ବାବୁ ହେଲେ ଅତିରିକ୍ତ ଡିଜି ଅରୁଣ ବୋଥ୍ରା। ନାବାଳିକା ପରୀ ହତ୍ୟାକାଣ୍ଡ ହେଉ ଅବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଭଳି ଗୁଳିକାଣ୍ଡ ଘଟଣା, ସବୁଥିରେ ତାଙ୍କୁ ଦେଖିବାକୁ ମିଳୁଥିଲା। ଯେତେବେଳେ ବିଜେଡି ସରକାର ଅଡ଼ୁଆରେ ପଡ଼ୁଥିଲା, ସେଠି କାମ ହୋଇଥିଲା ବୋଥ୍ରାଙ୍କ ଷ୍ଟୋରି ଟେଲିଂ ଫର୍ମୁଲା। ବୋଥ୍ରାଙ୍କୁ ଯେକୌଣସି ଅନ୍ୟ ଦାୟିତ୍ୱ ଦିଆଯାଉଥିଲେ ମଧ୍ୟ ସେ ସବୁବେଳେ କ୍ରାଇମବ୍ରାଞ୍ଚରେ ରହୁଥିଲେ। ସେମିତି ଆଉ ଜଣେ ଟାଣୁଆ ପୋଲିସ ବାବୁ ହେଲେ ଆଇଜି ଆଶିଷ ସିଂ। ପ୍ରଥମେ ଦକ୍ଷିଣାଞ୍ଚଳ ଡିଆଇଜି, କେନ୍ଦ୍ରାଞ୍ଚଳ ଆଇଜି ଓ ପରେ ଅବକାରୀ କମିଶନ ଭାବେ 5 ବର୍ଷରୁ ଅଧିକ ସମୟ ରହିଥିଲେ। ତାପରେ ସିଧା ସିଏମ୍ଓଙ୍କ ସୁରକ୍ଷା ଦାୟିତ୍ୱ ମିଳିଥିଲା। ନିର୍ବାଚନରେ ସିଧା ସମ୍ପୃକ୍ତ ନେଇ ତଥ୍ୟ ପ୍ରମାଣ ଅଭିଯୋଗ ପରେ ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। କିନ୍ତୁ ସେ ସ୍ୱାସ୍ଥ୍ୟଗତ ସମସ୍ୟା ବାହାନା ଦେଖାଇ ଛୁଟିରେ ରହିଥିଲେ। ହେଲେ ସେ ବିଜେଡି ଏଜେଣ୍ଟ ଭଳି କାମ କରୁଥିବା ନେଇ ଇସିଆଇ ପାଇଥିଲେ ଠୋସ୍ ପ୍ରମାଣ। ତାପରେ ମେଡିକାଲ ଚେକ୍ ପାଇଁ ଦେଇଥିଲେ ନିର୍ଦ୍ଦେଶ। ମେଡିକାଲ ଚେକ୍ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିବାରୁ ତାଙ୍କ ବିରୁଦ୍ଧରେ ଆକ୍ସନ ହେଉଛି ତାକୁ ଅପେକ୍ଷା। କେବଳ ଏଇ ତିନି ଅଫିସର ନୁହନ୍ତି, ବିଜେଡି ସରକାରଙ୍କ ଏଜେଣ୍ଟ ତାଲିକାରେ ଥାଇ ଅଭିଯୋଗ ଘେରରେ ଥିଲେ ଆହୁରି ଅନେକ ଆଇପିଏସ୍ ଅଫିସର। ଯେମିତିକି ଅତିରିକ୍ତ ଡିଜି ସନ୍ତୋଷ ବାଲା। ସେ ବର୍ଷ ବର୍ଷ ଧରି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ତା ସହ ଚର୍ଚ୍ଚିତ ଅଫିସର ଆଇଜି ଅନୁପ ସାହୁ ବିଜେଡି ସରକାର ଅମଳରେ ଗୋଇନ୍ଦା ବିଭାଗରେ ରହି ସବୁ ଆଗୁଆ ସୂଚନା ଦେଉଥିଲେ। ଗଲା 4 ବର୍ଷ ଧରି ସମାନ ସ୍ଥାନରେ ଆସ୍ଥାନ ଜମାଇ ଅଛନ୍ତି ଅରୁପ। ଆଇଜି କମ୍ୟୁନିକେସନ ଭାବେ ସତୀଶ ଗଜଭିଏ ଓ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ନିର୍ଦ୍ଦେଶକ ଭାବେ ଅତିରିକ୍ତ ଡିଜି ରାଜେଶ କୁମାର ବର୍ଷ ବର୍ଷ ଧରି ବଦଳି ନ ହୋଇ ବସିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।